ହଁ, ମୁଁ ଅଶୋକ ମିଶ୍ର କହୁଛି। ମୁଁ କ୍ରସମେଟ୍ର ଜଣେ ଡାଇରେକ୍ଟର। ଆମର ମେନ୍ ଫୋକସ୍ ହେଲା that we are day care for ପେସେଣ୍ଟକୁ କରୁଛୁ, ପ୍ଲସ୍ ଆମର କମ୍ପ୍ଲିଟଲି ମାନେ care of the patient, starting from X-ray, ultrasound, CT, MRI, plus physiotherapy with day care. ଯେଉଁ ନ୍ୟୁରୋ ପେସେଣ୍ଟମାନଙ୍କର ପାଇଁ ଡେ କେୟାର କରୁଛୁ, ଓଲ୍ଡରଲି ପେସେଣ୍ଟମାନଙ୍କର ତାଙ୍କର କେୟାର ପାଇଁ କରୁଛୁ। ଆଉ ଫୁଲ୍ ଟାଇମ୍ ଆମର ଡକ୍ଟର୍ସ ରହିବେ, ଯେହେତୁ ଦୁଇ ଜଣ ଡକ୍ଟର ଆମର ଡାଇରେକ୍ଟର ଅଛନ୍ତି। We'll keep full coverage time, full time, 24 into 7 we'll keep the doctor coverage. Besides, ଆମେ ଗୋଟେ ନୂଆ ଜିନିଷ ପ୍ଲାନ୍ କରିଛୁ। ଯେଉଁମାନେ ଏଲ୍ଡରଲି ପେସେଣ୍ଟ ଅଛନ୍ତି ବିଭିନ୍ନ ଆପାର୍ଟମେଣ୍ଟରେ, ସେମାନଙ୍କୁ ଟ୍ରିଟମେଣ୍ଟ ମିଳିପାରୁନି, ଇମର୍ଜେନ୍ସି ଡକ୍ଟର ପାଇପାରୁନାହାନ୍ତି। ସେଇଟା ଗୋଟେ ଜିନିଷ ଆମେ ପ୍ଲାନ୍ କରୁଛୁ, ଯେଉଁଟାକି ଆପ୍ ଥ୍ରୁରେ ସେ ଯାହାକୁ କଲ୍ କଲେ ଆମ ଡକ୍ଟର ଏଠୁ ଯିବେ, ତାକୁ ଦେଖିବେ। ଦରକାର ପଡ଼ିଲେ ଇମର୍ଜେନ୍ସି ଯାହା ଥିବ ସେମିତି ସାଙ୍ଗେ ସାଙ୍ଗେ ଆଣିକି ଟ୍ରିଟମେଣ୍ଟ କରିବା ଆଉ ଫଲୋଅପ୍ କରିବା। ସେଇଟା ଆମେ ବଡ଼ ଜିନିଷ ଗୋଟେ ପ୍ଲାନ୍ କରୁଛୁ। ଆଉ ନର୍ମାଲି ଆମର ଏଇଠି ତ patient variety of the multi speciality doctors ରହିବେ, ସେମାନଙ୍କର କନସଲଟେସନ୍ ତାର ବେନିଫିଟ୍ ବି ନେଇପାରିବେ। ଆଉ ଏଇଟା ହେଲା ସବୁଠୁ ବଡ଼ ଜିନିଷ, ଯେତେବେଳେ ଇମର୍ଜେନ୍ସି ଦରକାର ପଡ଼ିଲା, ଆମ doctor with assistant with ambulance ଉନକୁ। ସେଇଟା ଆପଣଙ୍କର ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍, ଯେଉଁଟାକି ବଡ଼ ବଡ଼ ମାନେ ଯେଉଁ ପିଲାମାନେ ସବୁ ବାହାରେ ରହୁଛନ୍ତି, ସେମାନେ ୱରିଡ୍ there ପ୍ୟାରେଣ୍ଟମାନଙ୍କ ପାଇଁ, କେମିତି ମୋ ବାପା କେମିତି ଅଛନ୍ତି, ହଠାତ୍ କିନା କ'ଣ ଗୋଟେ ଇମର୍ଜେନ୍ସି ହେଇଗଲା ରାତି ମାନେ ଅନଇଭେନ୍ ଟାଇମ୍ରେ, କାରଣ ଡକ୍ଟରଙ୍କୁ ସର୍ଚ୍ଚ କରିବା, ଗୋଟେ ହସ୍ପିଟାଲକୁ ଯିବା, କେମିତି ଯିବା, କେଉଁଠି ଯିବା, ତାର ଦରକାର ନାହିଁ। ଜଷ୍ଟ ଆମକୁ ଗୋଟେ ଡାଏଲ୍ କରନ୍ତୁ, ଆମର doctor with ambulance will reach. ଆମେ ତାଙ୍କୁ ଇମର୍ଜେନ୍ସି ଟ୍ରିଟମେଣ୍ଟ ସେଠି ଦେବୁ। ଦରକାର ପଡ଼ିଲେ ଫର୍ଦର ଟ୍ରିଟମେଣ୍ଟ କ'ଣ ହେଇପାରେ, ସେଇଟା ବି ଆମେ ଏଠି କରିପାରିବୁ ଆଉ ଫର୍ଦର ଆସିଷ୍ଟାଣ୍ଟ ବି କରେଇପାରିବୁ। ଏଇଟା ହେଲା ଆମର ନଖରା ଛକ ଉପରେ। ଆଉ ସବୁଠୁ ଇଜି କମ୍ୟୁନିକେସନ୍, ସମସ୍ତଙ୍କୁ ପହଞ୍ଚିବା, ସମସ୍ତଙ୍କ ରିଚ୍ରେ ସୁବିଧା, ଏନ୍ଏଚ୍ରେ ସାଇଡ଼୍ରେ ଅଛି। 24 into 7 doctors available ରହିବେ ଆଉ ସେଇଟା ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍।
ନମସ୍କାର, ମୁଁ doctor Rakesh Kumar Behera. I am the director of the Crossmed Diagnostic Health Care. ଆମର ଅଲରେଡ଼ି ଗୋଟେ ଫାଷ୍ଟ ୟୁନିଟ୍ ଯେଉଁଟାକି ସତ୍ୟନଗରରେ ଥିଲା, ଦେଢ଼ ବର୍ଷ ହେଲାଣି ଆମେ ଅଲରେଡ଼ି ସେଇ ଜିନିଷକୁ ଆଗେଇ ନେଇ ଆସିଛୁ। ଇଏ ତାର ସେକେଣ୍ଡ ୟୁନିଟ୍, ଯେଉଁଟାକି ଜଷ୍ଟ ସମ୍ ଟୁର ଗୋଟିଏ ବିଲ୍ଡିଂ ପୂର୍ବରୁ, ନିୟର ନଖରା। ଆମେ ଏଠି ପ୍ରାୟତଃ ବହୁତ ସାରା ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ, like CT scan, MRI, ultrasound, 2D echo, ECG, TMT। ୟା ବ୍ୟତୀତ ହୋମ୍ କେୟାର ସର୍ଭିସ୍। ଆମର ଗୋଟେ ଡେଡିକେଟେଡ୍ ଟିମ୍ ଅଛି, ଯିଏକି ଆପଣଙ୍କ ଘରମାନଙ୍କୁ ଯାଇ ଏଲ୍ଡରଲି ପେସେଣ୍ଟକୁ ଇମିଡ଼ିଏଟଲି କୌଣସି ବି ଇମର୍ଜେନ୍ସି ଟାଇମ୍ରେ they will help you to come to the hospital and କିଛି ଯଦି ଏମର୍ଜେନ୍ସି ଡିଜିଜ୍ ଅଛି, ତାକୁ ଇମିଡ଼ିଏଟଲି ଦେଖିବା। ନେକ୍ସଟ ଜିନିଷ ହେଉଛି, ଆମେ ଏଠି ପୁରା ଫୁଲ୍ ଫ୍ଲେଜେଡ୍ ପାଥୋଲୋଜି ସେଣ୍ଟର ଅଛି। ଯଦି କିଛି ହୋମ୍ କଲେକ୍ସନ୍ ଦରକାର ଆପଣଙ୍କର, ଲାଇକ୍ କିଛି ବି ଟେଷ୍ଟ କରୁଛନ୍ତି, ଇମିଡ଼ିଏଟଲି ଯାଇକି ଆମର ମର୍ଣ୍ଣିଂ ଆୱାରରେ ହଉ, ଇଭିନିଂ ଆୱାରରେ ହଉ, ସକାଳ 7ଟାରୁ ସନ୍ଧ୍ୟା 9ଟା ଯାଏଁ ଆମେ ହୋମ୍ କଲେକ୍ସନ୍ ସେବା ବି ଉପଲବ୍ଧ ଅଛି। ଆମର ସେକେଣ୍ଡ ୟୁନିଟ୍ ଆଜି ଓପନିଂ ହେଲା ଗଣେଶ ପୂଜାରେ, just near the SUM Hospital 2। ଆମ ପାଖରେ ଆଉ ଗୋଟେ ସର୍ଭିସ୍, ଏକ୍ସଟ୍ରା ସର୍ଭିସେସ୍ ଅଛି, ଯେଉଁଟାକି ନ୍ୟୁରୋ ଡେ କେୟାର, ଯେଉଁଟାକି ନ୍ୟୁରୋ ରିହାବିଲିଟେସନ୍ ପ୍ଲସ୍ କୌଣସି ବି ଡେ କେୟାର ସର୍ଭିସ୍ ପାଇଁ ଆମେ ୱେଲ୍ ଇକ୍ୱିପ୍ଡ। 15 ବେଡ଼େଡ଼ ହସ୍ପିଟାଲ ଆମ ପାଖରେ ଏବେ ଅଛି, ଯେଉଁଠିକି ମାଇନର ସର୍ଜରୀ ଆମେ କରିପାରିବୁ। ନ୍ୟୁରୋ ରିହାବିଲିଟେସନ୍ ସେଣ୍ଟର ହିସାବରେ ଯେଉଁ ଏଲ୍ଡରଲି ପେସେଣ୍ଟମାନଙ୍କୁ ଘରେ ତାଙ୍କ ଲୋକ, ନିଜ ଲୋକ କେୟାର କରିପାରୁନାହାନ୍ତି ଅବା କେୟାର କରିବାକୁ ଆଶା କରୁନାହାନ୍ତି, ସେମାନେ ଏଠିକୁ ଆସିକିରି ଆମେ ତାଙ୍କୁ ୱେଲ୍ ସର୍ଭିସ୍ ଦେଇପାରିବୁ, ଯେଉଁଥିପାଇଁ କି ଆମ ପାଖରେ ଭଲ ନର୍ସିଂ ଷ୍ଟାଫ୍, ଭଲ ମେଡ଼ିକାଲ ଟେକ୍ନିସିଆନ୍ସ ଅଛନ୍ତି ଆଉ ଭଲ ଡକ୍ଟର୍ସ ଅଛନ୍ତି, ଫିଜିଓଥେରାପିଷ୍ଟ ଅଛନ୍ତି ଏବଂ ଡାଇଟିସିଆନ୍ ବି ଅଛନ୍ତି, ଯେଉଁମାନେ କି ସମସ୍ତେ ଆମର ଇନହାଉସ୍ ଡକ୍ଟର। ଆଉ ଆଜ୍ ଏ ଡକ୍ଟର ମୁଁ 24/7 ଆଭେଲେବୁଲ୍ ଏଇ ହସ୍ପିଟାଲ, ଆମର କ୍ରସମେଡ୍ ଡାଇଗ୍ନୋଷ୍ଟିକ୍ସ ପାଇଁ। ଯେତେବେଳେ ବି କିଛି ବି ଅସୁବିଧା ହେବ, immediately I will come to the hospital and treat the patient accordingly.
ମୁଁ ସନ୍ତୋଷ କୁମାର ପାଢ଼ୀ, ତ ଆସୋସିଏଟ୍ ଅଛି ଚରକ ମେଡ଼ିସିନ ଇଏରେ। ଆଉ ବର୍ତ୍ତମାନ ଯାହା ହଉ ଗୋଟେ ଭଲ ହେଲା କି ଏଇଟା ଗୋଟେ ଖୋଲିଲେ ଡାଇଗ୍ନୋ ସେଣ୍ଟର ଆମର କଟକ ଭୁବନେଶ୍ୱର ରାସ୍ତାରେ। ଆଉ ପାଖରେ ଆମର ହସ୍ପିଟାଲ ବି ଅଛି, ଯେଉଁଟାକି ଭଲ ଇଏରେ ଅଛି। ଆଉ ତାଙ୍କର ତ ଶହୀଦ ନଗର ବି ଅଛି, ଆପଣଙ୍କର ମେଡ଼ିସିନ ଷ୍ଟୋର ଅଛି, ସତ୍ୟନଗର ବି ତାଙ୍କର ଇଏ ଅଛି। ଆଉ ବର୍ତ୍ତମାନ ଏଇଟା ଗୋଟେ ନୂଆ ଖୋଲିଲେ ଆଉ ଆମେମାନେ ତ ଆସୋସିଏଟ୍ ହେଇକି ଅଛୁ, ତ ଯାହା ହେଲେ ସେ ଆଗକୁ ସେ ଯିବ ଆଉ ଆମେମାନେ ସବୁ ଭଲ ଇଏ କରିବୁ ବୋଲି ଆଶା କରୁଛୁ।
ମୋ ନାଁ ସୁଭାଶିଷ ବୋଷ। ହଁ, ମୁଁ ଏ ଆସୋସିଏସନ୍ ସହିତ, ଆସୋସିଏସନ୍ର ଯେଉଁମାନେ ଡାଇରେକ୍ଟର ଅଛନ୍ତି ତାଙ୍କ ସହିତ ମୁଁ ବହୁତ ଆଗରୁ ଚିରପରିଚିତ। ଏଇଟା ଗୋଟେ first of the kind in Bhubaneswar city ଯେ 24/7 doctor service with all diagnostic system. ହଁ, ଏଇଟା ବୋଧେ ଭୁବନେଶ୍ୱରରେ ଆଉ କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଏମିତି ଇଏ ଖୋଲା ହେଇନାହିଁ।
ମୁଁ ଦିଲୀପ କାନୁନଗୋ। ମୁଁ 10 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି ଏବଂ ତାଙ୍କଠୁ ଔଷଧ ନିଏ। ସବୁ ଔଷଧ ସବୁ ଠିକ୍ଠାକ୍ ଆଉ ବିହେଭିଅର ବହୁତ ଭଲ ତାଙ୍କର, ସେମିତି କିଛି ଇଏ ନାହିଁ, ବହୁତ ଫ୍ରେଣ୍ଡଲି ଆଣ୍ଡ କର୍ଡିଆଲ।